ଗଜପତି ଜିଲ୍ଲାରେ କିସ୍ ପକ୍ଷରୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଘର ଘର ବୁଲି କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଖାଦ୍ୟ ବଣ୍ଟନ କରିଛନ୍ତି। ଅନୁଷ୍ଠାନର କିଛି କର୍ମଚାରୀ ବସ୍ ଯୋଗେ ଯାଇ ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ଯୋଗାଉଛନ୍ତି। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ପେନ୍, ପେନ୍ସିଲ୍ ସହିତ ବିଭିନ୍ନ ପାଠ୍ୟ ଉପକରଣ ବଣ୍ଟନ କରାଯିବ ବୋଲି କିସ୍ ପକ୍ଷରୁ କୁହାଯାଇଛି। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଏହା ସହିତ ଅଭିଭାବକ।
କରୋନା ମହାମାରୀ ଯୋଗୁଁ ଯାଇପାରୁନାହାନ୍ତି ସ୍କୁଲକୁ, ବହୁତ ଦୂରରେ ରହିଯାଇଛନ୍ତି, ସେମାନଙ୍କୁ ତାଙ୍କର ଘରେ ସେମାନେ କେମିତି ବହି ପାଇପାରିବେ ତାର ବ୍ୟବସ୍ଥା ଆମ ସାର୍ କରିଛନ୍ତି।
ଆମ ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଆମ ଜିଲ୍ଲା ଡିଷ୍ଟ୍ରିକ୍ଟ ଅନୁସାରେ ସବୁ ବ୍ଲକକୁ ବହି ପଠାଇଛନ୍ତି। ତେଣୁକରି ଆମେ ସୁବିଧାରେ ଘରେ ପାଠ ପଢ଼ି ଖାଦ୍ୟ, ସେଥିପାଇଁ ଆମେ ସୁବିଧାରେ ଘରେ ପାଠ ପଢ଼ିପାରିବୁ ବୋଲି ସେ ବହିପତ୍ର ସବୁକିଛି, ଖାଦ୍ୟ ବସ୍ତ୍ର ସବୁ ପଠାଇ ଦେଇଛନ୍ତି।